ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀ। ଆଜି ଗୋଟିଏ ସାମାଜିକ କଥା, ଗୋଟିଏ ନୂଆ ପ୍ରକାର ସାମାଜିକ କଥା। ଆଜି ଡେରି ହେଉଛି, କାର୍ଯ୍ୟ ବ୍ୟସ୍ତ ହେଇପାରୁନି, ହଉ କ୍ଷମା କରିବେ। ଯାହା ହେଉଛି ଚାଲୁ, ଏମିତି ଗୋଟିଏ ଗୋଟିଏ ଚାଲିଥାଉ। ଆଜିର ଏପିସୋଡ଼ଟି ନାମ ହେଲା ରନ୍ଧନ ଶିକ୍ଷା, ସହଜ ରନ୍ଧନ ଶିକ୍ଷା। ମୋର ଟିକେ ରନ୍ଧନ ପ୍ରତି ଟିକେ ଦୁର୍ବଳତା ରହିଛି। ମୁଁ ରୋଷେଇ ମଧ୍ୟ କରିପାରେ, ଏପରି ବଡ଼ ବଡ଼ ରୋଷେଇ ମଧ୍ୟ କରିପାରେ। ତେଣୁ ସେମିତି ଯାଏନି କୁଆଡ଼େ ପଇସା ପାଇଁ, କିନ୍ତୁ ମୁଁ ଜାଣିଛି। ଆସ୍ତେ ଆସ୍ତେ ପିଲାଦିନୁ ଘରେ ବସିଲା ବେଳେ ଶିଖିଥିଲି ଆମ ବୋଉଠୁ, ମାନେ ମୋ ମଦରଠୁ। ସେ ରୋଷେଇଟା ଗୋଟେ ଆର୍ଟ, ସିଏ ବି ଗୋଟେ କଳା। ଯେମିତି ନାଚ ଗୀତ, କୌଣସି କାମ ଟେକ୍ନିକାଲ୍ କାମ ହେଉ ଯାହା ହେଉ, ରୋଷେଇଟା ମଧ୍ୟ ଠିକ୍ ସେଇଭଳିଆ। ଯେ ଆପଣ ଯେ ଖାଲି ବହି ପଢ଼ି କରିଦେବେ ତା ନୁହେଁ, ଆପଣ ନିଜସ୍ୱ ଟିକେ ଥିବା ଦରକାର। କାରଣ କେତେ ପରିମାଣ ରାଗ, କେତେ ପରିମାଣ ଲୁଣ, ଏଗୁଡ଼ା ସବୁ ଅଟୋମେଟିକାଲି ହେବ। ସେଇଟା ଶିଖିଲେ ହେବନି, ସେଇଟା ପ୍ରାକ୍ଟିସ୍ କଲେ ହେବ। ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା କେମିତି ସହଜରେ ଆପଣ ରୋଷେଇ କରିପାରିବେ। ଗୋଟେ କଥା ମନେ ପଡ଼ୁଛି, ଆମ ଜଣେ ଅଛନ୍ତି ଆମ ଓଡ଼ିଶାରେ ଜଣେ IPS officer, ତାଙ୍କ ନାଁ ସ୍ୱାମୀ ଷଡ଼ଙ୍ଗୀ। ସେ ଗୋଟେ ବକ୍ତବ୍ୟରେ କହିଥିଲେ ଯେ ଯଦି କୌଣସି ଝିଅ ବିବାହ କରୁଛନ୍ତି ତେବେ ସେଇ ପୁଅଟିକି ବିବାହ କରନ୍ତୁ ଯିଏ ମିନିମମ୍ ରୋଷେଇଟା ଶିଖିଥିବ। ଏମିତି ମୋ ମନେ ସେ ପ୍ରଶ୍ନଟା ଉଠୁଥାଏ ଯେ କାହିଁ ସେ ଏମିତି କହିଲେ, କାହିଁ ସେ ଏମିତି କହିଲେ ତ ସେ କହିବେନି କେମିତି। କିନ୍ତୁ ଭାଗ୍ୟବଶତଃ ଗୋଟେ ସୁଯୋଗ ମିଳିଲା, କାରଣ ମୋ ଝିଅ ଗୋଟେ ଜାଗାରେ ଚାକିରି କରୁଥିଲା ଲେକ୍ଚର ହିସାବରେ। ସେଠି ସେ ଥରେ ଚିଫ୍ ଗେଷ୍ଟ ହିସାବରେ ଯାଇଥିଲେ। ତାଙ୍କୁ ସେଠି ପଚରାଗଲା ଯେ ଆପଣ ଏ ଷ୍ଟେଟମେଣ୍ଟଟା କାହିଁ ଦେଇଥିଲେ ଯେ ପୁଅମାନେ ରୋଷେଇ ଶିଖିବା କଥା ବା ଝିଅମାନେ ସେଇ ପୁଅକୁ ବିବାହ କରନ୍ତୁ ଯେଉଁମାନେ ରୋଷେଇ ଜାଣିଥିବେ, କାହିଁଟା କହିଥିଲେ? ସେଠି ଯେଉଁ ବକ୍ତବ୍ୟ ଦେଇଥିଲେ, ମୋ ଝିଅ ଆସି ମୋତେ କହିଲା, ମୁଁ ସେଇଠୁ ଜାଣିଲି ଯେ ଏଇଟା ହିଁ କାରଣ। ଆଉ ସେଇଟା ବି ଠିକ୍ କାରଣ ଥିଲା ତାଙ୍କ ପାଇଁ। ତାଙ୍କର ଅସୁବିଧାଟି ସେ କହିଥିଲେ ଯେ ମୋ ପୁଅ ହେଲେ ବିଦେଶରେ ରହୁଛି, ମୋ ପୁଅ କିଛି ପାଠ ବ୍ୟତୀତ କିଛି ଆଉ ସେ ଜାଣିନି। କାରଣ ବିଦେଶ ଏମିତି ଗୋଟେ ଜାଗା ଯେଉଁଠିକି ଆପଣଙ୍କୁ ସବୁ କରିବାକୁ ପଡ଼ିବ। ଆପଣ ରୋଷେଇଆ ରଖିପାରିବେନି, ଚାକର ରଖିପାରିବେନି, ଡ୍ରାଇଭର ରଖିପାରିବେନି, ମାଲିସ କରିବା ପାଇଁ ଲୋକ ରଖିପାରିବେନି, ଘର ଓଳେଇବା ପାଇଁ ଲୋକ ରଖିପାରିବେନି, ବା ବାସନ ମଜିବା ପାଇଁ ଲୋକ ରଖିପାରିବେନି। ଯେଉଁଠିକି ଆମର ଏଠି ଅତି ସାଧାରଣ ଭାବରେ ମିଳିଯାଆନ୍ତି, ସେଠି ଅସାଧାରଣ ଲୋକମାନେ ଏଇଭଳିଆ ଲୋକମାନଙ୍କୁ ବ୍ୟବହାର କରନ୍ତି। କାରଣ ଡ୍ରାଇଭର ହେଉ, ରୋଷେଇଆ ହେଉ, ମାନେ ସଫେଇ କର୍ମଚାରୀ ହେଉ, ଯାହା ହେଉ, ସେମାନେ ଯେଉଁ କଣ୍ଟ୍ରାକ୍ଟ ଅନୁସାରେ କାମ କରନ୍ତି। ତାକୁ ଯଦି ଆପଣ ରେଗୁଲାର ଘରେ ରଖିବେ ତାହେଲେ ଆପଣ ଯାହା ଦରମା ପାଉଛନ୍ତି ସବୁ ତ ସେଥିରେ ପଳେଇବ। ତେଣୁ ଆପଣଙ୍କୁ ନିଜେ ନିଜକୁ ସବୁ କାମ କରିବାକୁ ପଡ଼ିବ। ତେଣୁ ତାଙ୍କ ପୁଅ ସେଠି କାମ ତ ନୁହେଁ, ପାଠ ପଢ଼ିବାକୁ ଯାଇଥିଲେ। ପାଠ ପଢ଼ିଲା ବେଳେ ହଷ୍ଟେଲ ସେ ରହୁଥିଲେ, ହଷ୍ଟେଲରେ ଆଉ ସେଠି ବି ହୋଟେଲରେ ବି ଆପଣ ସଦା ଖାଇପାରିବେନି, ପଇସା ହେବନି, କାରଣ ସେଠି ଏତେ ଦାମ, ଆପଣ ନିଜେ ରୋଷେଇ କରିବାକୁ ପଡ଼ିବ। ତାଙ୍କ ପୁଅକୁ ରୋଷେଇ ଆସେନି, ସେ ବହୁତ ଦିନ ଉପାସ ରହିଲେ। ଏ ପାଉରୁଟି ଜାମ୍ ଏହାକୁ ସବୁ ଖାଇଲେ। ଆଉ ଏ ପାଉରୁଟି ଜାମ୍ ଖାଇକି ଲୋକ କେତେ ଦିନ ବଞ୍ଚିବ? ପୁଣି ଗୋଟେ ଯୁବକ ସ୍ଥାନୀୟ ଲୋକ, ମାନେ ବୟସ୍କ 18-19 ବର୍ଷର ଜଣେ ପିଲା ବା ଯୁବକ ହେବାକୁ ଯିଏ ଯାଉଛନ୍ତି, ସେମାନେ କେବଳ ପାଉରୁଟି ଜାମ୍ ଖାଇକି ବଞ୍ଚିପାରିବେ? ତେଣୁ ସେ ବଞ୍ଚିପାରିଲାନି। ତେଣୁ ତାଙ୍କୁ ଭାରି କଷ୍ଟ ହେଲା। ତେଣୁ ସେ ଘରକୁ ଫୋନ୍ କଲେ ଯେ ମା, ମୁଁ ରୋଷେଇ କରିପାରୁନି, କ'ଣ କରିବି? ତେଣୁ ମା ତାକୁ ଫୋନ୍ରେ, ଆପଣ ରୋଷେଇ କରିବା ପାଇଁ ଲିମିଟେଡ଼ ସମୟ ତାଙ୍କ ଭିତରେ କରିବାକୁ ପଡ଼ିବ, ଅନଲିମିଟେଡ଼ ସମୟ ସେଠି ନାହିଁ। ରୋଷେଇ ସାରିଲା ପରେ ଖାଇବେ ଯିବେ। ତେଣୁ ମା ତାଙ୍କର ଫୋନ୍ରେ ତାଙ୍କୁ କୁହନ୍ତି ଏମିତି ଚାଉଳ ପକା, ଏମିତି କର, ସେମିତି କର, ଏମିତି କର, ସେମିତି କର। ତ କହିଲେ ସେ ସେ ଅନୁସାରେ କରନ୍ତି, ଯାହା ହୁଏ ସେ ଖାଆନ୍ତି। ତା ତ ଏଥିରୁ ଜଣାପଡ଼ିଲା ଆପଣ ରୋଷେଇଟା ଶିଖିଥିଲେ ସବୁ ଜାଗାରେ ଚଳିପାରିବେ। ଯଦି ରୋଷେଇ ଶିଖିନଥିବେ ତାହେଲେ ସବୁ ଜାଗାରେ ଚଳିପାରିବେ କେତେ ଦିନ ଆପଣ ଏମିତି ବାହାରୁ ହୋଟେଲରେ ବା ଖାଇବେ? ହଁ, ଆମ ଦେଶରେ ଆପଣ ରୋଷେଇ ନ କରି ଚଳିପାରିବେ, କାରଣ ଏଠି ଖାଦ୍ୟଟା ଶସ୍ତାରେ ମିଳେ। ରୁଟି ହେଉ, ତରକାରୀ ହେଉ, ଆମ ଓଡ଼ିଆରେ ସାଧା ଭାତ ଡାଲି ତରକାରୀ ସବୁ ଖାଆନ୍ତି। ସେଟା ଏମିତି ଏଠି ଅତି କମ୍ରେ 100 ଟଙ୍କା ଗୋଟେ ମିଲ୍, ଅତି କମ୍ଟା 70-80 ଟଙ୍କାରେ ମିଳିଯାଏ ସାଧା ମିଲ୍ଟେ। କିନ୍ତୁ ସେଠି ସେଇଟା ମିଳିବା ଭାରି କଷ୍ଟ, ବହୁତ ପଇସା। ସେ ଷ୍ଟାର ହୋଟେଲ, ଏମିତି ଝୋପୁଡ଼ି ହୋଟେଲ ସେଠି ନାହିଁ ଯେ ଆମେ ଯାଇକି ହଠାତ୍ ଖାଇଦେଇ ପଳେଇ ଆସିବା। ତେଣୁ ସେ ତାଙ୍କ ମା ତାଙ୍କୁ ଶିକ୍ଷା ଦେଇଥିଲେ ଏବଂ ସେ ସେଥିରୁ ଶିଖି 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 ଯାହା ଏଠି ବର୍ତ୍ତମାନ ମଧ୍ୟ ଚଳୁଛନ୍ତି। ତାଠୁ ଜଣାପଡ଼ିଲା, ସେ କହିଲେ ଯେ ମୋ ପୁଅ ଯଦି ରୋଷେଇ ଜାଣିଥାନ୍ତା ତାହେଲେ ସେ ଅସୁବିଧାରେ ପଡ଼ିନଥାନ୍ତା। ଆଜି ଆମେ ତା ପାଇଁ ଚିନ୍ତିତ, କାରଣ ସେ ସେଠି ଦିନ ହେଲେ ଏଠି ରାତି, ଏଠି ରାତି ହେଲେ ସେଠି ଦିନ। ସେ ଦିନେ ରୋଷେଇ କରିବ, ରାତି ମା ତାଙ୍କର ରାତିରେ ବସି ରୋଷେଇ ଶିଖେଇବେ ତାଙ୍କୁ, ତାଙ୍କୁ ରାତି ଅନ୍ଧା ହେବାକୁ ପଡ଼ୁଥାଏ। ତ ସେଇ ଅସୁବିଧା ଦୃଷ୍ଟିରୁ ସେ କହିଥିଲେ ଆଜିକାଲି ପୁଅମାନେ ସବୁ ରୋଷେଇ ଶିଖନ୍ତୁ, କାରଣ ରୋଷେଇ ନ ଶିଖିଲେ ଅସୁବିଧା ହେବ। ଆଜିକାଲି ପୁଅ ଝିଅ ତ ସବୁ ଚାକିରି କରୁଛନ୍ତି, ପୁଅ ଚାକିରି କରୁଛି, ଝିଅ ଚାକିରି କରୁଛି। ଝିଅ ବି ରୋଷେଇ ଶିଖିପାରୁନି, ଆଉ ସେ ପାଠ ପଢ଼ିଲା, ଇଏ ତ ପାଠ ପଢ଼ିଲା, ଆଉ ଶିଖିବେ କେମିତି?
ଯାହାର ଗୋଟେ କଳା ଅଛି, ସେ ଆଗ୍ରହ ଅଛି, ସେ ଶିଖିଗଲା, ସେ ଅଲଗା କଥା। ସେ ଆଜିକାଲି ଏମିତି ଟିଫିନଟେ ଗୋଟେ ପାଉଁରୁଟି ସେକିଦେବେ, ଜାମଟେ ବୋଲିଦେବେ, ସେମାନେ ଜାଣୁଛନ୍ତି। କିନ୍ତୁ ଭାତ, ଡାଲି, ତରକାରୀ ତିଆରି କରିବା ଆମ ମାନେ ପୁଅଙ୍କ ପାଇଁ ବା ଝିଅ, ଆଜିକାଲି ଝିଅଙ୍କ ପାଇଁ ଭାରି କଷ୍ଟ ହେଉଛି। ତେଣୁ ଆସନ୍ତୁ ଦେଖିବା କେମିତି ଗୋଟେ ତରକାରୀଟା ଆପଣ କରିବେ। ଏମିତି ଗୋଟେ ଫର୍ମୁଲା ମୁଁ ବତେଇବି, ସାଧାରଣ ଫର୍ମୁଲାଟିଏ, ତା ଦେହରେ ଆପଣ ସବୁ ପ୍ରକାର ତରକାରୀ କରିପାରିବେ, ଯେଉଁଟାକି ପିଆଜ ରସୁଣ ଜାତୀୟ। ପିଆଜ ରସୁଣ ନ ପକେଇ ମଧ୍ୟ ଅନ୍ୟ ତରକାରୀ କରିହେବ, କିନ୍ତୁ ଆଜି କହୁଛି ମୁଁ ପିଆଜ ରସୁଣ ଏବଂ ନନଭେଜ୍ ଭେଜ୍ ଦୁଇଟା ଆଗ ଆପଣ କରିପାରିବେ। ପ୍ରଥମେ ହେଲା, ଯଦି ଆପଣ 2-3 ଜଣ ବା 4-5 ଜଣ ରହୁଛନ୍ତି ଘରେ, ତାହେଲେ କରେଇଟିଏ ନେବେ, ରୋଷେଇ ଆରମ୍ଭ କରିବେ। କାରଣ ଏମିତି ଗୋଟେ କମେଡ଼ି ଅଛି, ସେ ମା ସବୁ ଶିଖଉଥାନ୍ତି, କମେଡ଼ିରେ ମୁଁ କହୁଛି, ତାଙ୍କ ବିଷୟରେ କହୁନି। କମେଡ଼ି କରି ମା ସବୁ କହିଲେ, ଆଉ ସେ ଚୁଲିଟା ଲଗେଇବା ଶିଖେଇନି, ମାନେ ଚୁଲି ଲଗେଇବା ସେ ଚୁଲିଟା ଲଗେଇବା ହୁଏ ବୋଲି ସେ ଶିଖେଇ ନାହାନ୍ତି। ସେ ଲାଷ୍ଟକୁ କିଛି ହେଉନି, ସେ କ'ଣ ମୁଁ କିଛି ତ ହେଉନି। ସେ କହିଲେ କ'ଣ କରୁଛୁ? ମୁଁ ତ ଘାଣ୍ଟୁଛି, କିଛି ଚୁଁ ଚାଁ କିଛି ହେଉନି, ଧୂଆଁ କିଛି ବାହାରୁନି। ନା ତୁ କ'ଣ ରୋଷେଇ କଲା ସେ ଚୁଲିଟା ଲଗେଇନୁ କି? ନା ନାଇଁ। ନା କାହିଁ ଲଗେଇନୁ? ନା ମୋତେ କହିନୁ ଚୁଲି ଲଗେଇବାକୁ। ତା ଚୁଲି ଲଗେଇବାକୁ ମଧ୍ୟ କହିବାକୁ ପଡ଼ିବ, ସିଏ ଗୋଟେ ଟ୍ରେନିଂ। କାରଣ ଆଜିକାଲି ଗ୍ୟାସ୍ ଚୁଲି ଆସିଗଲାଣି, ଗ୍ୟାସ୍ ଚୁଲିଟାକୁ ମାନେ ମେଣ୍ଟେନ୍ କରିବା ଭାରି କଷ୍ଟ। ସେଠି ଅବଶ୍ୟ ଇଟା ଫିଟା ଅମୁକ ସମୁକ ଇଣ୍ଡକ୍ସନ୍ ଏଗୁଡ଼ା ସବୁ ଚାଲେ, ସେ ଟିକେ ଭଲ ଜିନିଷ। ଆମର ଏଠି ତ ଗ୍ୟାସ୍ ଉପରେ କାମ, ତ ଗ୍ୟାସ୍ଟା ବି ବିପଦ ବୋଲି କହୁଛନ୍ତି, ତାକୁ ଗୁଡ଼ିଏ ଲୋକ ଅପରେଟ୍ କରିପାରନ୍ତିନି, ସିଏ ଗୋଟେ ସମସ୍ୟା, ତାକୁ ବି ଶିଖିବାକୁ ପଡ଼ିବ। ଆଉ ଯାହା ହଉ, ସିଏ ଗୋଟେ ଟେକ୍ନିକାଲ୍ ଜିନିଷ। ତେଣୁ ଆପଣ 4-5 ଜଣ ଲୋକ ଅଛନ୍ତି, ଭାତ ଡାଲି ତରକାରୀ କରିବାକୁ ଚାହୁଁଛନ୍ତି, ଭାତ ଡାଲି ତରକାରୀ ତ ଭାତ ଡାଲିଟା ଟିକେ ସହଜ, ସେଇଟା ପରେ କହିବା। ଆଜି ତରକାରୀଟା କହିଦେଉଛି, ଯେଉଁଟାକି ଭେଜ୍ ହେଇପାରିବ, ନନ୍ଭେଜ୍ ବି ହେଇପାରିବ। ଆପଣ 4-5 ଜଣ ପିଲା ଅଛନ୍ତି ବା ଗୋଟିଏ ରୁମ୍ରେ, ସେଠି କେମିତି ରୋଷେଇ କରିବେ? ଅତି କମ୍, ମାନେ କମ୍ ମସଲା, କମ୍ ତେଲ, କମ୍ ରାଗରେ କେମିତି କରିବେ? କାରଣ ଆପଣ ଯଦି ହୋଟେଲରେ ଖାଉଛନ୍ତି ତାହେଲେ ବେଶୀ ଦିନ ଖାଇପାରିବେନି। ଯେତେ ଶସ୍ତା ହେଉ, ଯେତେ ଷ୍ଟାର ହୋଟେଲ ହେଉ, ଆପଣ ଯାହା ଖାଇବେ, ଯଦି ବାହାରୁ କିଣି ଖାଉଛନ୍ତି, ରେଗୁଲାର ଖାଇବେ, ଆପଣ ନିଶ୍ଚୟ ଗୋଟେ ରୋଗ ହେବ, ସେ ଯାହା ହେଉ ନା କାହିଁକି, ପେଟର ଦୋଷ ନିଶ୍ଚୟ ବାହାରିବ। କାରଣ ମୁଁ ସେମିତି ମାନେ 15 ବର୍ଷ ବୟସରେ ମାଟ୍ରିକ ପାସ୍ କରି ପୁରୀ ଆସିଲି, ଏଠି କେତେ ଦିନ ରୋଷେଇ କଲି, ତାପରେ ରୋଷେଇ କରିପାରିଲିନି, ସମୟ ହେଲାନି, କିଏ ରୋଷେଇ କରିବ, କ'ଣ ଦରକାର, ହୋଟେଲରେ ଖାଇଲି। ସବୁଦିନ ହୋଟେଲରେ ଖାଇ ପେଟ ଖରାପ ହେଲା। କାରଣ ସେମାନେ ହୋଟେଲରେ କ'ଣ କରନ୍ତି, ତାତେ ଖାଇବା ସୋଡ଼ା ଦେଇଦିଅନ୍ତି। ଖାଇବା ସୋଡ଼ା ଦେଇଦେଲେ କ'ଣ ହେବ, ଅଳ୍ପ ସମୟ ଭିତରେ ସବୁ ହେଇଯିବ, ତାର ତ ହିଟ୍ଟା କମ୍ ଖର୍ଚ୍ଚ ହେବ, ତୁମ ଜାଳେଣୀ ବେଶୀ ଖର୍ଚ୍ଚ ହେବନି। ସେଥିପାଇଁ ହୋଟେଲରେ କ'ଣ କରନ୍ତି, ଚଟକିନି ଭାତଟା ହେବା ପାଇଁ ତା ଦେହରେ ଟିକେ ଖାଇବା ସୋଡ଼ା ପକାଇଦେବେ, ନା ତରକାରୀ ଖାଇବା ସୋଡ଼ା ପକାଇଦେବେ, ମାଂସ ହେଲେ ଖାଇବା ସୋଡ଼ା ପକାଇଦେବେ, ଦଡ଼ିକି ସିଝିଯିବ, ଯେଉଁଟାକି ପେଟ ପାଇଁ ଭାରି ଖରାପ। ପେଟରେ ସେ ଯେଉଁ ଲେୟାର ନାଳ ଲେୟାରଟା ଥାଏ, ସେଟା ସେ କାଟିଦିଏ ଏବଂ ସେ ପ୍ୟାଚ୍ ମଧ୍ୟ ସୃଷ୍ଟି କରେ। ତେଣୁ ଆପଣ ଆସନ୍ତୁ ଦେଖିବା। ଆଗ କଡ଼େଇଟିଏ ବସି ଚୁଲି ଲଗେଇବେ, କଡ଼େଇଟିଏ ବସିଲେ ମାତ୍ର 50ରୁ 25 ଗ୍ରାମ ତେଲ ଦେଇ ପକାଇବେ। ତାପରେ ରସୁଣ ଛେଚା ବଟା ବା ହଉ, ଛେଚା ହଉ ବଟା ହଉ ରଖିଥିବେ, ପିଆଜ କଟା ବି ରଖିଥିବେ ସରୁ ସରୁ କାଟିକିରି, ମାନେ ଗୋଟିଏ ପିଆଜ ବା ଦେଢ଼ଟି ପିଆଜ ହେଲେ ଚଳିବ। ରସୁଣ ସେମିତି ଫାଳେ ରସୁଣ, ମାନେ ଗୋଟେ ବୁଦାର ଫାଳେ ରସୁଣ ହେଲେ ବି ଚଳିବ ବା କମ୍ ହେଲେ ବି ଚଳିବ। କେତେ ରୋଷେଇଆ କ'ଣ କରନ୍ତି, ଆଗୁଆ ରସୁଣଟା ପକାନ୍ତି, କେତେ ପରେ ପକାନ୍ତି, ପରେ ମାନେ ପିଆଜ ଫ୍ରାଏ ହେଇସାରିଲା ପରେ ପକାନ୍ତି, ଯେଉଁଟା ଆପଣଙ୍କୁ ସୁବିଧା। ଦୁଇଟା କଲେ ଦୁଇ ପ୍ରକାର ଲାଗିବ, ଦୁଇଟା ଆପଣ ଦୁଇ ପ୍ରକାର ଟେଷ୍ଟ ପାଇଁ ଦୁଇ ପ୍ରକାର କାମ କରିପାରିବେ। ତେଣୁ ଆଗ ପ୍ରଥମେ ଦେଖନ୍ତୁ, କରେଇରେ ଯଦି 3-4 ଜଣ ଅଛନ୍ତି ତାହେଲେ କରେଇଟିଏ ବସି ଗରମ କରି ତେଲ ମାତ୍ର 25ରୁ 30 ଗ୍ରାମ ମାତ୍ର ପକାଇବେ। 25-30 ଗ୍ରାମ ମାନେ 4 ଚାମଚ ଖଣ୍ଡେ ପ୍ରାୟ ହେବ, 4-5 ଚାମଚ, ବେଶୀ ତେଲ ପକାଇବେନି। ସେ ତେଲଟା ଟିକିଏ ଗରମ ହେଇଗଲା ପରେ ତା ଦେହରେ ଅଳ୍ପ ଟିକିଏ ହାତରେ ତା ଦେହରେ ଟିକିଏ ଚିନି ପକାଇଦେବେ। ଚିନିଟା ଦେଖିବେ ଆସ୍ତେ ଆସ୍ତେ ତଳେ ଥିବ, ସେ ଲାଲ ହେଇକି ଉପରକୁ ଉଠିବ ଫେଣ ଭଳିଆ। ସେ ବେଶୀ ପୁଣି ଫେଣ ହେଇଗଲେ ପିତା ହେଇଯିବ, ତ ବେଶୀ ଅପେକ୍ଷା କରିବେ। ଅଳ୍ପ ଟିକେ ଫେଣ ଉଠିଲାକୁ ତା ଦେହରେ ରସୁଣ ହେଉ ବା ପିଆଜ ହେଉ, ଦୁଇଟା ଦୁଇ ପ୍ରକାର ରୋଷେଇ ଆପଣ ଏଇ ବାଟରେ କରିପାରିବେ। ଯଦି ଆପଣ ଟିକେ ସାଉଥ୍ ଟାଇପ୍ର ରୋଷେଇ କରିବାକୁ ଚାହୁଁଛନ୍ତି ତାହେଲେ ସେ ଜାଗାରେ ଟିକେ ପକାଇଦେବେ ଭୃସୁଙ୍ଗା ପତ୍ର। ନାଇଁ ତ ଆପଣ ଏଇପଟ ଲୋକ ଯଦି ଆମର ହେଇଥିବେ ପୁରୀ କଟକ ଭୁବନେଶ୍ୱର ଲୋକ, ତାହେଲେ ଭୃସୁଙ୍ଗା ପତ୍ର ପକାଇବା ଦରକାର ନାହିଁ, କାରଣ ଖଟା ହେଇଥିଲେ ପକାନ୍ତେ, ଆଉ ସେମାନେ ପକାନ୍ତି ସବୁଥିରେ ଭୃସୁଙ୍ଗା ପତ୍ର ପକାନ୍ତି। ସେ ଭୃସୁଙ୍ଗା ପତ୍ର ଛାଡ଼ନ୍ତୁ, ଯଦି ଆପଣ ଏଇପଟ ଲୋକ ହେଇଥିବେ ତାହେଲେ ସେଇଥିରେ ପିଆଜ ହେଉ ବା ରସୁଣ ହେଉ ଏକାଠି ପକାଇଦେବେ। ପିଆଜ ଫ୍ରାଏ କରିବେ। ପିଆଜ ଫ୍ରାଏ କଲାବେଳେ ତା ୟା ଗୋଟେ କଥା କହୁଛି ମୁଁ ଯେ ରୋଷେଇ ଯେଉଁ ହୁଏ ସେ ରୋଷେଇଆ ଦୁଇ ପ୍ରକାର ଥାଆନ୍ତି। ଗୋଟେ ପ୍ରକାର ରୋଷେଇଆ ହାଇ ଫ୍ଲେମ୍ରେ ରୋଷେଇ କରନ୍ତି, ଗୋଟେ ପ୍ରକାର ରୋଷେଇଆ ଲୋ ଫ୍ଲେମ୍ରେ ରୋଷେଇ କରନ୍ତି। କେତେ ଗୋଟେ ଲୋ ଫ୍ଲେମ୍ରେ କାମ ହୁଏ, କେତେ ଗୋଟେ ହାଇ ଫ୍ଲେମ୍ରେ କାମ ହୁଏ। ଯେଉଁଟା ଆମର ମ୍ୟାନେଜମେଣ୍ଟ, ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ହୁଏ, ସାଧାରଣତଃ ସେମାନେ ହାଇ ଫ୍ଲେମ୍ରେ କରନ୍ତି, ଯେଉଁଟାକି ଚଞ୍ଚଳ ହେଇଯିବ ରେଡ଼ିମେଡ଼୍। ଯଦି ଆପଣ ଘରେ ଯେତେବେଳେ କରୁଛନ୍ତି ତାହେଲେ ଲୋ ଫ୍ଲେମ୍କୁ ରଖିବେ। ଲୋ ଫ୍ଲେମ୍ କଲେ ସେ ଧୂଆଁଟା ଟିକେ ଉଠିବ, ସେ ତେଲ ପକାଇଲେ ତେଲ ନାଲିଟା, ତେଲରୁ ନାଲି ଫେଣଟା ବାହାରିଲା ମାତ୍ରେ ତା ଦେହରେ ରସୁଣ ହେଉ ବା ପିଆଜ ହେଉ, ଯେଉଁଟା ଆଗ ପକାଇ ଦୁଇ ପ୍ରକାର ସେ ହେଇପାରିବ। ପକାଇଲା ପରେ ଫ୍ରାଏ କଲେ ରସୁଣ ପକାଇଛି, ରସୁଣ ଟିକେ ନାଲି ହେଲା ପରେ ପିଆଜ ପକାଇବେ, ନା ତ ପିଆଜ ପକାଇଲେ ତାକୁ ସେ ଲୋ ଫ୍ଲେମ୍ରେ ଫ୍ରାଏ କରିବେ।
ଫ୍ରାଇଟା ଟିକେ ଚାରିପଟ ନାଲି ପଡ଼ି ଆସିଲା, ଟିକେ ପାଣି ପକେଇ 2-4 ଚାମଚ ପାଣି ପକେଇଦେଲେ ସେ ଆସ୍ତେ ଆସ୍ତେ ସିଝିବ। ତାପରେ ପୁଣି ତାକୁ ସେଇ ତେଲରେ ଫ୍ରାଏ କରିବେ ପୁଣି 2-4। ଏମିତି କଲା ପରେ ଦେଖିବେ ସେ ପିଆଜଟା ନରମ ହେଇଯିବ। ତାପରେ ଯଦି ରସୁଣ ଥିବ, ଯଦି ଆଗୁଆ ରସୁଣ ପକେଇବେ, ସେ ରସୁଣଟା ପକେଇଦେବେ। ରସୁଣ ଟିକେ ପକେଇ ସାରିଲା ପରେ ତାର ଅଧ ଚାମଚରୁ କମ୍ ଜିରା ଗୁଣ୍ଡ ବା ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦୁଇଟାକ ଗୋଟେ କଟୋରାରେ ପାଣି କରି ବତୁରେଇ ଦେଇଥିବେ, ସେ ପାଣିଟା ଦେହରେ ପକାଇଦେବେ। ସେ ପାଣିଟା ଆସ୍ତେ ଆସ୍ତେ ତା ଦେହରେ ମରିବ, ମରି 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 ଦେଖିବେ ସେ ପିଆଜଟା ଆସ୍ତେ ଆସ୍ତେ ନରମ ହେଇଗଲାଣି। ସେ ନରମ ହେଇଯାଇଥିବ। ତାପରେ ତାକୁ ଜାଣିଲେ ଆପଣ ସେ ପୁଣି ଟିକେ ପାଣି ଦେବେ। ଏମିତି କରି 2-3 ଥର କଲା ପରେ ଜାଣିବେ ସେ ପେଷ୍ଟ ଭଳିଆ ଟିକେ ହେଇ ଆସିବ। ସେଇ ସମୟରେ ଆପଣ ଯଦି ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଯେତେ ପ୍ରକାର ପରିବା ଥିବ ଆପଣଙ୍କ ପାଖରେ, ଯେତେ ପ୍ରକାର ପରିବା ଥାଉ, ଟୋଟାଲଟା ପକାଇଦେବେ। ତାପରେ ଘାଣ୍ଟି ଦେବେ, ଲୁଣ ଟିକେ ପକାଇଦେବେ। କିଛି ବ୍ୟକ୍ତି କ'ଣ କରନ୍ତି, ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ ପଢ଼ାଯାଏ, ସେଇ ପିଆଜ ଫ୍ରାଏ କଲାବେଳେ ଲୁଣ ମଧ୍ୟ ପକାଇ ଦିଅନ୍ତି। ଲୁଣ ପକାଇଦେଲେ ସେ ପିଆଜଟା ଚଞ୍ଚଳ ମାନେ ନରମ ହେଇଯାଏ। ସେଇଟା କରିପାରନ୍ତି ବା ଏଠି ବି କରିପାରନ୍ତି। ଯଦି 4-5 ଜଣ ରୋଷେଇ କରୁଛନ୍ତି, ତାହେଲେ ଅଧ ଚାମଚରୁ କମ୍ ଲୁଣ ତା ଦେହରେ ପକାଇ ତାକୁ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଲୋ ସିମ୍ ଦେଇକି, ମାନେ ଫ୍ଲେମ୍ଟା ପୁରା ଲୋ କରି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିବାର ମାତ୍ର 2-3 ମିନିଟ୍ ପରେ ଘଣ୍ଟା ଦେଖିବେ। ରୋଷେଇଟା ଗୋଟେ ଅସୁବିଧା ଜିନିଷ କ'ଣ, ସେ ଭାରି ଅପେକ୍ଷା କରିବାକୁ ପଡ଼ିବ, ତରବର ତାତେ ହେବେନି। ଅପେକ୍ଷା ତରବର ହେଲେ ରୋଷେଇଟା ପୁଣି ଖରାପ ହେଇଯିବ। ଟିକେ ଦେଖିବେ, ମିନିଟେ 2 ମିନିଟ୍ ପୁଣି ଟେକିଦେବେ, ପୁଣି ତାକୁ ଟିକେ ଘାଣ୍ଟି ଦେବେ। ଏମିତି ଆପଣ 2-4 ମିନିଟ୍ ଗୋଟେ ଗୋଟେ ଥର ଘାଣ୍ଟିବା ଦେଖିଲା ବେଳକୁ ସେ ପରିବାରୁ ଗୋଟେ ପ୍ରକାର ଲିକ୍ୱିଡ଼ ବାହାରିବ। ତା ପରିବାରେ ପରିବା ଅଂଶ ଭିତରେ ବହୁତ ଜିନିଷ ଲିକ୍ୱିଡ଼ ଥାଏ, ବହୁତ ପୋର୍ସନ୍ ତା'ର। ସେ ଲିକ୍ୱିଡ଼ଟା ତା ଦେହରୁ ନିର୍ଗତ ହେବ। ସେ ଲିକ୍ୱିଡ଼ଟାକୁ ଆସ୍ତେ ଆସ୍ତେ ମାରିବେ, ମାରି ଯେତେ ଦେଖିବେ ଟୋଟାଲ୍ ଲିକ୍ୱିଡ଼ ଆଉ ବାହାରୁନି ତା ଭିତରୁ, ଫ୍ରାଏ ପୁରା ହେଇଯାଉଛି। ସେଇ ଟାଇମ୍ରେ ଗରମ ପାଣି ରଖିଥିବେ, ଗରମ ପାଣିଟା ଦେଇଦେବେ। ଦେଇଦେଲା ପରେ ତାକୁ ସିଝେଇବେ। ଗରମ ପାଣିଟା ମାନେ ଟିକେ ଫୁଟା ପାଣି। ଫୁଟା ପାଣି ନଦେଲେ, ଯଦି କଞ୍ଚା ପାଣି ଦେବେ, ତାହେଲେ ସେଇଟା ପାଣିଚିଆ ଲାଗିବ। କଞ୍ଚା ପାଣି କିଛି ଲୋକ ଦେଇ ଦେଉଛନ୍ତି, କିନ୍ତୁ ସେଇଟା ପାଣିଚିଆ ଲାଗିବ। ତେଣୁ ସେଠି ପାଣି ଦେଇଦେବେ। ପାଣି ଦେଇ ତାକୁ ଆସ୍ତେ ଆସ୍ତେ ସିଝେଇବେ। ସିଝିଗଲା ପରେ ଟିକେ ମାନେ ମଣ୍ଡ ହେଇସାରିଲା ବେଳକୁ ଜାଣିବେ ଯେ ଆପଣଙ୍କର ସେଇଟା ହେଇଯାଇଛି। ତାକୁ ଥଣ୍ଡା କରିବେ। ସେଥିରେ ଯଦି ଆପଣ ତାପରେ ଗୋଟେ ଗରମ ମସଲା ଦିଆଯାଏ। ଗରମ ମସଲା ଭାଗ ଆପଣ କିଛି ପାଉନାହାନ୍ତି, ମାନେ ଆପଣ ନୂଆ ସଦାବେଳେ, ତାହେଲେ 10 ଟଙ୍କିଆ ଗୋଟେ ମିଳୁଛି, ମାନେ ଆମର ବିରିୟାନୀ ମସଲା 10 ଟଙ୍କିଆ। ସେ ବିରିୟାନୀ ମସଲାଟା ଗୁଣ୍ଡ କରି ତା ଅଧେ ଅଧେ, ମାନେ ଯେତେବେଳେ ଫ୍ଲେମ୍ଟା ବନ୍ଦ କରିସାରିଲା ପରେ ସେ ବିରିୟାନୀ ମସଲା ଅଧେ ଗୁଣ୍ଡ ଯେଉଁ ରଖିଥିବେ, ଅଧେ 10 ଟଙ୍କା ଯେଉଁ ଗୁଣ୍ଡଟା ପ୍ୟାକେଟ୍ ଆଜିକାଲି ମିଳୁଛି, ତା ଭଲକି ଗୁଣ୍ଡ କରିପାରନ୍ତି ବା ବାଟି ଦେଇପାରନ୍ତି। କାରଣ 10 ଟଙ୍କିଆ ତ ଗୁଣ୍ଡ କରିହେବନି, ତେଣୁ ବାଟି ଦେବେ। ବାଟି ଦେଇକି ଭଲକିରି ତାକୁ ଅଧେ ତା ଦେହରେ ପକାଇଦେବେ, ତାକୁ ଘୋଡ଼େଇ ଦେବେ। ସେ ହେଇଗଲା ତରକାରୀ। ଏଇ ଜାଗାରେ ମାଛ ତରକାରୀ ବି ହେଇପାରିବ। ମାଛ ଭାଜିକି ରଖିଥିବେ। ସେ ପରିବା ଯେତେବେଳେ ପକାଉଛନ୍ତି, ସେତେବେଳେ ପରିବା ନ ପକେଇକି ମାଛ ପକାଇବେ। ମାଛ ଟିକେ ତା ଦେହରେ ମିଶିଗଲାବେଳକୁ ତା ଦେହରେ ସେମିତି ଗରମ ପାଣି ଦେଇଦେବେ। ସେମିତି ସେ ଟିକେ ହେଇ ଆସିଲା ବେଳକୁ, ମାନେ ନରମ ମାଛ ହେଇଗଲା ବେଳକୁ ତାକୁ ବନ୍ଦ କରିଦେବେ, ଫ୍ଲେମ୍ଟା ବନ୍ଦ କରିଦେବେ, ତା ଦେହରେ ଲୁଣ ପକାଇଦେବେ। ସେ ହେଇଗଲା ମାଛ ତରକାରୀ। ମାଂସ ତରକାରୀ କେମିତି କରିବେ? ସେଇ ମାଂସ ମାନେ ମଟନ୍ଟା ସିଝେଇ ଦେବେ। ସିଝେଇ ମାନେ ପୁଣି କେମିତି ସିଝେଇବେ? ମଟନ୍ଟା ସିଝେଇବ ମାନେ ପ୍ରେସର୍ କୁକର୍ରେ ସିଝେଇବେ, କାରଣ ବାହାରେ ସିଝେଇଲେ ଟିକେ ସମୟ ଲାଗିବ। କାରଣ ସଦାବେଳେ ଖାସି ମାଂସଟା ଗୋଟେ ଜିନିଷ, ସେଇଟା ଚଞ୍ଚଳ ସିଝିଯାଏ। କିନ୍ତୁ ଆଜିକାଲି ତ ଖାସି ମାଂସ ଆପଣଙ୍କୁ କେହି ଦେବେନି, ସମସ୍ତେ ଖାସି ନାଁରେ ଖାଲି ଗୋଟେ ବୋଦା ଅମୁକ ସମୁକ ଦେବେ। ତେଣୁ ତାକୁ ଗୋଟେ ହୁଇସିଲ୍ ମାରିବେ। ଗୋଟେ ହୁଇସିଲ୍ ମାରିକିରି ରଖିବେ, ଥଣ୍ଡା ରଖିବେ, ଥଣ୍ଡା କରିଦେବେ। ଆସ୍ତେ ଆସ୍ତେ ଥଣ୍ଡା ସିଏ ହେଇଯିବ। ତାକୁ ବାହାର କରିକି ମାଂସଟା ସିଝିଛି ବୋଲି କେତେବେଳେ ହାତରେ ଚିପିବେନି। ହାତରେ ଚିପିଲେ ସଦା ସେ ସିଝିଲା ଭଳିଆ ଲାଗିବ। ସେ ମାଂସଟାକୁ ଆଣି ଗୋଟେ ଥଣ୍ଡା ପାଣିରେ, ଗୋଟେ ଗିନାରେ ଥଣ୍ଡା ପାଣିରେ ପକାଇଦେବେ। ତାପରେ ତାକୁ ହାତରେ ଚିପିବେ। ଆପଣଙ୍କ ଆଙ୍ଗୁଠିଟା ତ ଗଳି ଯାଉଥିବ, ଜାଣିନି ମାଂସ ସିଝିଯାଇଛି। କାହିଁକିନା ଆଙ୍ଗୁଠିଟା ନ ଗଳୁଛି, ଅଧାଟେ ରହିଯାଉଛି, ତାକୁ ସିଝିନି। ଆଉ ଗୋଟେ ହୁଇସିଲ୍ ଦେବେ, ପୁଣି ସେମିତି ଥଣ୍ଡା କରିବେ ତାକୁ। ମାନେ ହୁଇସିଲ୍ ଦେଇକିରି ବାହାର କରିଦେବେ, ଗୋଟେ ହୁଇସିଲ୍ ମାରିଲେ ବାହାର କରିଦେବେ। ହୁଇସିଲ୍ଟା ପୁରା ଧୀର ହେବେ, ତାକୁ କୌଣସି ଥଣ୍ଡା ପାଣି ପକାଇବେନି। କିଛି ଲୋକ କ'ଣ କରନ୍ତି, ସେ ହୁଇସିଲ୍ ମାରି ସାରିଲା ପରେ ଥଣ୍ଡା ପାଣି ତା ଉପରେ ଢାଳିଦେଲେ ହୁଇସିଲ୍ଟା ବନ୍ଦ ହେଇଯିବ ବା ଗ୍ୟାସ୍ଟା ତା ଯେଉଁ ବାଷ୍ପଟା ଥିବ ସେଇଟା ଆପେ ଆପେ ଉଭେଇଯାଏ, କାରଣ ସେଇଟା ଲିକ୍ୱିଡ଼ ହେଇଯିବ। କିନ୍ତୁ ସେଇଟା କରିବେ ସଦାବେଳେ ଗୋଟେ ହୁଇସିଲ୍ ମାରି ମାନେ ବାହାରେ ଥୋଇବେ ଏବଂ ସେଇଟାକୁ ଥଣ୍ଡା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅପେକ୍ଷା କରିବେ, ସେଇଟା ସିଝି ଯାଇଥିବ ତା ଭିତରେ। ସେମିତି କରିବେ। ପୁଣି ତାକୁ ଥଣ୍ଡା ପାଣି ଆଣିକି ଦେଖିବେ ଯେ ସେ ଆଙ୍ଗୁଠି ଯଦି ଆପଣଙ୍କ ଟିପରେ ଗଳି ଯାଉଛି, ତାମାନେ ଠିକ୍ ଅଛି। ତାପରେ ତାକୁ ପକାଇବେ। ତାର ଯେଉଁ ମାନେ ମଟନ୍ ଯେଉଁ ଲିକ୍ୱିଡ଼ଟା ବାହାରିଥିବ, ସେଇଟାକୁ ତା ଦେହରେ ଦେବେନି, କେବଳ ଦେବେ ମଟନ୍ଟା ଦେହରେ ପକେଇକି ତାକୁ ଫ୍ରାଏ କରିବେ। ତା ଦେହରେ ତା ଭିତରକୁ ବି ଟିକେ ଲିକ୍ୱିଡ଼ ବାହାରିବ। ସେ ଲିକ୍ୱିଡ଼ଟା ବାହାରିଲା ତାକୁ ଘୋଡ଼ଉଥିବେ ସଦାବେଳେ। ଗୋଟେ ଥର ମାନେ ଘାଣ୍ଟି ଦେବେ, ଘୋଡ଼େଇ ମାତ୍ର ମିନିଟିଏ ବା ଦେଢ଼ ମିନିଟ୍, ସେ ଲୋ ସିମ୍ରେ ଥିବ, ବେଶୀ ନୁହେଁ।
ବେଶୀ ପୋଡ଼ିଯିବ ସେ, ପୁଣି କାଢ଼ିବେ। ଦେଖିବେ ତା ତଳେ ଟିକେ ଟିକେ ଲାଗି ଲାଗି ଯାଉଥିବ, ଅଳ୍ପ ଟିକେ ଟିକେ ଲାଗୁଥିବ, ସେଇଟାକୁ ରାମ୍ପୁଥିବେ। ନାଇଁ ଖାଲି ଘାଣ୍ଟୁଥିବେ, ତା ଟୋଟାଲ୍ ଲାଗିଯାଇଥିବ। ସେ ଯେଉଁ ଘାଣ୍ଟିବେ, ସେ ଯେଉଁ ଲାଗିଯାଇଛି ସେଇଟା କ୍ରିମ୍ ଭଳିଆ କାମ ଦେବ, ସେଇଟା ହିଁ ମସଲା। ସେଇଟା ଆସ୍ତେ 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 ଦେଖିବେ ସେ ପିଆଜ, ରସୁଣ, ଅଦାର ସତ୍ତା କିଛି ରହିବନି। ତାପରେ ସେ ଯେଉଁ ମଟନଟା ଆପଣ ସିଝେଇଥିବେ, ତାର ଯେଉଁ ଲିକ୍ୱିଡ଼ଟା ବାହାରିଥିବ ମାନେ ପ୍ରେସର କୁକର୍ରେ, ସେଇଟା ଦେଇଦେବେ। ଦେଇକି ଟିକେ ସମୟ ଅପେକ୍ଷା କରିବେ ଫୁଟିଲା ପର୍ଯ୍ୟନ୍ତ। ଆଉ 5-6 ମିନିଟ୍ ଫୁଟିଲା ପରେ ସେ ଯେଉଁ ଗରମ ମସଲା କହିଥିଲି, ବିରିୟାନୀ ମସଲା ହାଫ୍, ତାକୁ ଦେଇଦେବେ। ସେ ହେଇଗଲା କ'ଣ ମଟନ୍। ସେମିତି ହେଇଗଲା ଚିକେନ୍। ଚିକେନ୍କୁ ଯେମିତି ଆପଣ ପରିବା ପକାଉଥିଲେ, ମାନେ ସାଧା ତରକାରୀ ପରିବା ପକାଉଥିଲେ, ସେଇ ଜାଗାରେ ଚିକେନ୍ଟାକୁ ଟିକେ ଲୁଣ, ହଳଦୀ ଆଉ ପିଆଜ, ପିଆଜ ନା ଲୁଣ ହଳଦୀ, ପିଆଜଟା ପକାଇଥିବେ ମଟନ୍ରେ, ପିଆଜ କଞ୍ଚା ପିଆଜ ପକାଇବେନି। ମଟନ୍ ସିଝେଇଲା ଟିକେ କଞ୍ଚା ପିଆଜ, ଲୁଣ, ହଳଦୀ, ତେଲ, ସୋରିଷ ତେଲ ଟିକେ ପକାଇ ଘାଣ୍ଟିକି ତାକୁ ସିଝେଇବେ। ଆଉ ମଟନ୍ ଚିକେନ୍ ପକାଇଲା ବେଳେ କିଛି କରିବେନି, କେବଳ ହଳଦୀ ଲୁଣ ତା ଦେହରେ ଯାହା ପକାଇଥିବେ ତାକୁ ଗୋଳେଇକିରି ତା ଦେହରେ ପକାଇଦେବେ, ଆସ୍ତେ ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, ତାର ଲିକ୍ୱିଡ଼ ବାହାରିବ। ତାକୁ 2-4 ଥର ଏମିତି କଲା ଦେଖିବେ ବହୁତ ଲିକ୍ୱିଡ଼ ହେଇଯିବ। ଯେତେ ବହୁତ ଲିକ୍ୱିଡ଼ ଫୁଲ୍ ହେଇଯିବ, ସେତେବେଳେ ଫ୍ଲେମ୍ଟା ହାଇ କରିଦେବେ। ହାଇ କରି ଘାଣ୍ଟି ଚାଲିବେ ସେ ଲିକ୍ୱିଡ଼ଟା କମିଲା ପର୍ଯ୍ୟନ୍ତ। ପୁଣି ଯେତେ ପୁରା କମି ଆସିବ, ପୁଣି ତାକୁ ଘୋଡ଼େଇବେ। ଏମିତି କରି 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 ଯେତେ ପୁରା ଡ୍ରାଏ ହେଇଯିବ, ତା ଦେହରେ ଗରମ ପାଣିଟା ଦେବେ। ସେଇଟା ହେଉଛି ସେମିତି କଲେ ସେଇଟା ଭଲ ଲାଗିବ। ପୁଣି ସେ ଗରମ ମସଲା ସଦା କମନ୍ ଥିବ, ମନେ ରଖିଥାନ୍ତୁ। ମାନେ ଆଜିକାଲି ଆପଣ ଗରମ ମସଲା କିଛି ଖୋଜିବା ଦରକାର ନାହିଁ, ମାର୍କେଟରେ ମିଳୁଛି 10 ଟଙ୍କିଆ ପ୍ୟାକେଟ୍ ଗୋଟେ ଗୋଟେ ଜରିରେ, ଯେଉଁଟା ବିରିୟାନୀ ମସଲା କହୁଛନ୍ତି। ସେ ବିରିୟାନୀ ମସଲାଟା ଆଣିକିରି ଆପଣ ତାକୁ ବାଟିକି ତାକୁ ଅଧେ ଦେବେ, ଅଧେ ରଖିବେ। ଯଦି ଅଧିକା ଲୋକ ହେଇଥିବ ଅଧିକା ପକାଇବେ। ଏଇଟା ହେଲା ହେଇଗଲା ଚିକେନ୍ ହେଇଗଲା। ସେମିତି ପଣସ ତରକାରୀ ମଧ୍ୟ କରିବେ। ପଣସ ସେଇ ପରିବା ପକାଇଲା ପଣସଟା, ସେ ପଣସ ଗୋଟେ ଜିନିଷ, ସେଟା ସିଝିବା ଡେରି ହୁଏ। ସେ ପଣସଟାକୁ ଆଗ ସିଝେଇ ଦେବେ। ସିଝେଇ ଦେଇକି ତା ସେମିତି ବାହାର କରିଦେବେ, ମଟନ୍ ଭାତ ବାହାର କରିଦେବେ, ୟା ଦେହରେ ଦେଇକି ତାକୁ ଟିକେ କଷିବେ, ତାକୁ କଷା କହନ୍ତି। କଷିଲା ପରେ ପୁଣି ଟିକେ ସେଇ ପାଣିଟା ଦେଲା ପରେ ସେ ହେଇଗଲା ପଣସ ତରକାରୀ, ଯେଉଁଟାକି ସେ ମାନେ ବିରିୟାନୀ ମସଲାଟା ଦେଲେ ସେ ମଟନ୍ ଭଳିଆ ଲାଗିବ। ଏଇଭଳି ଭାବରେ ମୁଁ ଆପଣଙ୍କୁ କହିଲି ସାଧା ତରକାରୀ, ମଟନ୍ ତରକାରୀ ଏବଂ ଚିକେନ୍ ତରକାରୀ ଏବଂ ପଣସ ତରକାରୀ ମଧ୍ୟ ଏ ତା ଦେହରେ ପକାଇବେ। ୟା ଭିତରେ ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଯାଉଛି, ଯେତେବେଳେ ମସଲାଟା ପୁରା ଫ୍ରାଏ ହେଇ ଆସିବ, ସେତେବେଳେ ଗୋଟେ ବିଲାତି ବାଇଗଣ ଚାରି ଚଉଡ଼ା କରି କାଟିକିରି ତା ଦେହରେ ପକାଇଦେବେ। ପକାଇଦେଲେ ବିଲାତି ବାଇଗଣ ପକାଇଲେ ଟିକେ ଭଲ ବାସ୍ନା ହୁଏ, ତାର ଆଇଁଷ ଅଂଶ ଅମୁକ ଅଂଶ ଟିକେ ମରିଯାଏ। ପକାଇ ତାକୁ ବିଲାତି ବାଇଗଣଟା ପେଷ୍ଟ ଭଳିଆ ତା ଦେହରେ ହେଇଯିବ, ହେଇଗଲେ ଭଲ। ନାଇଁ ପେଷ୍ଟ ଭଳିଆ ନ କରିବେ, ତାର ପ୍ରଥମରୁ ପିଆଜ ପକାଇଲା ଗୋଟା ବିଲାତି ବାଇଗଣଟା ପକାଇଦେବେ। ଗୋଟା ବିଲାତି ପକାଇ ସେ ଆସ୍ତେ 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 ପିଆଜ ହେଲା ବେଳକୁ ସେ ବି ହେଇଗଲେ ତାକୁ ତ ମାନେ ଆମର ଯେଉଁ ଲୁହା ଖଡ଼ିକା ତାକୁ ଦେଇକି କାଟି କାଟିକି ଛୋଟ ଛୋଟ କରିକି ତାକୁ ପିସ୍ କରିଦେବେ। ଏମିତି ଏମିତି ହେଇକିରି ଆପଣ ତରକାରୀଟି କରିଦେଲେ। ଏଇଟା ହେଲା ଆଜିର ତରକାରୀ କେମିତି କରିବେ। ଗୋଟେ ହେଲା ସାଧା ତରକାରୀ, ଗୋଟେ ହେଲା ମଟନ୍ ତରକାରୀ, ଗୋଟେ ହେଲା ଚିକେନ୍ ତରକାରୀ, ଗୋଟେ ହେଲା ପଣସ ତରକାରୀ। ଭାଗ ଗୋଟିଏ। ତାପରେ ମଧ୍ୟ ଆଉ ଅଛି କେମିତି ବେସର କରିବେ। ବେସର ଉପାୟଟି ଠିକ୍ ଏଇଆ, ସେଟାକୁ ଆଉ ଗୋଟେ କେତେବେଳେ କହିବି। ତେଣୁ ଆଜି ହେଲା ଏଇଟା ରନ୍ଧନ ଶିକ୍ଷା, ତରକାରୀ ମାନେ କରି, ବିଭିନ୍ନ ପ୍ରକାର କରି, ଏଇଟା ଆପଣ ଶିକ୍ଷା ଦେଲି, ଆପଣ କହିଲି, ଆପଣ ଟିକେ ପରୀକ୍ଷା କରିବେ ଏବଂ ଦେଖିବେ କେମିତି ଲାଗୁଛି, ଭଲ ଲାଗିବ। ଲୁଣଟା ଯଦି ଆପଣଙ୍କ ଉପରେ ମାନେ ଭରସା ପାଉନି ଲୁଣ, ତାହେଲେ ଲୁଣଟା ଟିକେ କମେଇକିରି ପକାଇବେ। ତରକାରୀ କରିସାରିଲା ପରେ, କାରଣ ଯେଡ଼େ ବଡ଼ ରୋଷେଇଆ ହୁଅନ୍ତୁ କାହିଁକି, ସେ ମଝିରେ ମଝିରେ ଟିକେ ଚାଖନ୍ତି, ନ ଚାଖିଲେ ସେ କରିପାରିବେନି। କୌଣସି ରୋଷେଇଆ ପୁରା କେବଳ ମନ୍ଦିରରେ ଯେଉଁମାନେ ରୋଷେଇ କରନ୍ତି ସେମାନେ କେବଳ ଚାଖନ୍ତିନି, କାରଣ ସେଟା ପ୍ରସାଦ, ଚାଖନ୍ତିନି। ନହେଲେ ବାହାଘର ବ୍ରତଘର ଯେତେବେଳେ ହୁଏ ସେମାନେ ଚାଖନ୍ତି। ଘରର ସ୍ତ୍ରୀ ଲୋକମାନେ ସାଧାରଣତଃ ବି ଚାଖନ୍ତିନି, କେତେବେଳେ ଲୁଣି ହେଇଯାଏ, କେତେବେଳେ ଅଲଣା ହେଇଯାଏ। ତେଣୁ ଅଲଣା ଟିକେ କଲେ ଚଳିବ, କିନ୍ତୁ ଲୁଣିଟା ହେଲେ ପୁରା ଆଉ ଚଳିବନି। ପରେ ଲୁଣ ପକାଇ ହେବ, ଲୁଣ ପକାଇବାଟା ଭଲ ନୁହେଁ, ସ୍ୱାସ୍ଥ୍ୟ ପ୍ରତି ହିତକର ନୁହେଁ। ଏହିପରି ଭାବରେ ଆପଣ ଆଜି ତରକାରୀ ମୁଁ ଶିଖେଇଲି ଆପଣଙ୍କୁ ରୋଷେଇରେ। ତେଣୁ ଆପଣଙ୍କୁ କେମିତି ଲାଗୁଛି ପରୀକ୍ଷା କରି ମୋତେ କହିବେ। କାରଣ ମୋର ଦୁଇ ତିନି ଜଣ ବନ୍ଧୁ ମୋତେ ଫୋନ୍ କଲେ ଯେ କହିଲେ, ଭାଇ ଆପଣ ଯେଉଁ ରୋଷେଇ ଜାଣିଛନ୍ତି, ରୋଷେଇ ଉପରେ ଟିକେ କହୁନାହାନ୍ତି, ଆମେ ବଡ଼ ହଇରାଣ ହେଉଛୁ। କହିଲେ କହିବା ଆଉ ସାଧାରଣ କଥା କ'ଣ କହିବା ଆଉ କ'ଣ। ଆଉ ଆଜି ରୋଷେଇ ଆଜି ତରକାରୀ ବିଷୟରେ କହିଲି, ୟା ପରଟା ବେସର ବିଷୟରେ କହିବି, କେମିତି ଆମର ପୁରୀ ବେସର, ପୁରୀ ଡାଲମା, ଜାଗା ଡାଲମା, ଝଡ଼ା ବେସର, ଏମିତି ବହୁତ ପ୍ରକାର ଅଛି। ସେଇଟାକୁ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଏପିସୋଡ଼ କହିବି। ଏଇଟା ହେଲା ରନ୍ଧନ ଶିକ୍ଷା ତରକାରୀ। ତେଣୁ ଆପଣଙ୍କୁ କେମିତି ଲାଗୁଛି ଜଣାଇବେ, ଭାବୁଛି ଭଲ ଲାଗିବ ବୋଲି। ପରୀକ୍ଷା କରିବେ, ପରୀକ୍ଷା କଲେ ଜାଣିବେ, ନହେଲେ ଆପଣ ଶୁଣିଦେଲେ କିଛି ଲାଭ ନାହିଁ। ତେଣୁ ଘରେ ପରୀକ୍ଷା କରିବା, ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି, ତାହେଲେ ମଧ୍ୟ ପରୀକ୍ଷା କଲେ ବହୁତ ଭଲ। ତେଣୁ ଆଜି ରହିଲି। ମୋର ଚ୍ୟାନେଲଟିର ନାମ ହେଲା ବାବା ଶୈଲେନ୍ଦ୍ର ଉବାଚ। ଆପଣ ତାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଯଦି ଭଲ ଲାଗୁଛି ଆପଣ ଷ୍ଟେଟମେଣ୍ଟ ଆପଣଙ୍କର ଦେବେ, ରିମାର୍କ ଦେବେ, ସେୟାର କରିବେ। ରହିଲି, ରାମ ରାମ, ନମସ୍କାର।
ଜୟ ଜଗନ୍ନାଥ କି ଜୟ।